ନବରଙ୍ଗପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଉଦ୍ୟମ ପଣ୍ଡ, 5 ଡକାୟତଙ୍କୁ ଗିରଫ କଲା ନବରଙ୍ଗପୁର ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ନବରଙ୍ଗପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ। ନବରଙ୍ଗପୁର ଥାନାର ଏକ ପୋଲିସ ଟିମ୍ ପେଟ୍ରୋଲିଂ କରିବା ସମୟରେ ନନ୍ଦାହାଣ୍ଡି ବ୍ଲକର ସିନ୍ଧିଗୁଡ଼ା ଗାଁର ଏକ କାଜୁବାଡ଼ ପାର୍ଶ୍ୱରେ ଥିବା ନର୍ସିଂ ରାଇସ୍ ମିଲ୍ ନିକଟରେ ଡକାୟତି ଯୋଜନା ଉଦ୍ୟମରେ ଥିବା 5 ଡକାୟତଙ୍କୁ ଗିରଫ କରିଛି ଏହି ପେଟ୍ରୋଲିଂ ଟିମ୍। ଏମାନଙ୍କ ନିକଟରୁ 2ଟି ଖଣ୍ଡା, ଛୁରୀ, 2ଟି ହାତ ତିଆରି ଲୁହା ପଞ୍ଜ ଓ ଲୁହା ଜ୍ୟାକ୍ ରଡ୍ ଭଳି ମାରଣାସ୍ତ୍ର ସହ 3ଟି ନମ୍ବର ବିହୀନ ବାଇକ୍ ଓ 4ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ଗିରଫ 5 ଡକାୟତ ତେନ୍ତୁଳିଖୁଣ୍ଟି ଥାନା ଧଣ୍ଡରା ଗାଁର ଜିତେନ୍ଦ୍ର ହରିଜନ, କୋରାପୁଟ ଜିଲ୍ଲା ବିସିଂପୁର ଥାନା ଅନ୍ତର୍ଗତ କୁମୁଲି ଗାଁର ସୁରଜ ମହାରଣା, ନବରଙ୍ଗପୁର ଥାନା ଅନ୍ତର୍ଗତ ଛୁତିଆଗୁଡ଼ା ଗାଁର କରଫୁଲ ଛତର, ନବରଙ୍ଗପୁର ଥାନା ଅନ୍ତର୍ଗତ ଢେପଗୁଡ଼ା ଗାଁର ସୁଶାନ୍ତ ଓରଫ ମାଇକେଲ ହରିଜନ ଓ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ବିରିଗୁଡ଼ା ଗାଁର ସଞ୍ଜୀବ ହିଆଲ ବୋଲି ପୋଲିସ ତରଫରୁ ସୂଚନା ମିଳିଛି। ଏମାନେ ସମସ୍ତେ ସେହି କାଜୁ ବାଡ଼ସ୍ଥିତ ରାଇସ୍ ମିଲ୍ ନିକଟ ରାସ୍ତାଠାରେ ଏକାଠି ରହି ଡକାୟତି ଉଦ୍ୟମରେ ଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନ। ପୂର୍ବରୁ ଜିଲ୍ଲା ତଥା ଜିଲ୍ଲା ବାହାରର ବିଭିନ୍ନ ଥାନାରେ ଏମାନଙ୍କ ନାମରେ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛନ୍ତି।
କାଲି ସନ୍ଧ୍ୟାରେ ନବରଙ୍ଗପୁର ଥାନାର କେବି ନାୟକ ଆଉ ତାଙ୍କର ଷ୍ଟାଫ୍ ଇଭିନିଂ ପେଟ୍ରୋଲିଂ କରୁଥିଲା ବେଳେ ସେମାନେ ଜାଣିବାକୁ ପାଇଲେ ଯେ ଗୋଟେ ଜାଗାରେ କଂଗ୍ରିଗେସନ୍ ହେଇଛନ୍ତି କିଛି ଆଣ୍ଟି ସୋସିଆଲ ମାନେ। ସିନ୍ଧିଗୁଡ଼ା ପାଖରେ ସେମାନଙ୍କୁ ସେ ଟ୍ରେସ୍ କଲେ ଆଉ ସେମାନଙ୍କୁ ଧରିବାର ଜଣାପଡ଼ିଲା ଯେ ସେମାନେ ଗୋଟେ ପାଖରେ ଗୋଟେ ରାଇସ୍ ମିଲ୍ ଅଛି, ନରସିଂହ ରାଇସ୍ ମିଲ୍, ସେଠି ସେମାନେ ଡକାୟତ କରିବାର ଯୋଜନା କରିଥିଲେ। ପୋଲିସ ଆତର୍କିତ ଚଢ଼ଉ କରି ସେମାନଙ୍କୁ କାବୁ କରିଥିଲା। ସେମାନଙ୍କ ପାଖରୁ ଯୋଡ଼େ ସୋର୍ଡ଼, ନାଇଫ୍ ଆଉ 4ଟା ମୋବାଇଲ ଫୋନ୍, ଆଇରନ୍ ପରଚେସ୍ ଆଉ ନମ୍ବର ବିହୀନ 3ଟା ମୋଟରସାଇକେଲ ଏସବୁ ଜବତ କରିଥିଲା। ସେ 5 ଜଣଙ୍କୁ ସେମାନେ ପଚରା ପଚରି କରିବାରୁ ଜଣାପଡ଼ିଲା ଯେ ସେମାନେ ଆହୁରି 4-5ଟା କେସ୍ରେ ଇନଭଲ୍ଭ ଅଛନ୍ତି ନବରଙ୍ଗପୁର ଥାନାର। ଆ ପୂର୍ବରୁ ସେମାନେ ସମସ୍ତେ 5ଟା 7ଟା ଲେଖାଏଁ କେସ୍ରେ ଆଗରୁ ଇନଭଲ୍ଭ ଅଛନ୍ତି, ଯେଉଁ କେସ୍ରେ ରେପ୍, ଚୋରି, ଡକାୟତି, ସ୍ନାଚିଂ, ବର୍ଗଲାରୀ ସବୁ କେସ୍ ଅଛି। ଖତିଗୁଡ଼ା, କୋଡ଼ିଙ୍ଗା, ତେନ୍ତୁଳିଖୁଣ୍ଟି, ନବରଙ୍ଗପୁର, ଜୟପୁର ସଦର ଏସବୁ ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ବିଭିନ୍ନ କେସ୍ ଅଛି।
ଅଭିଯୁକ୍ତମାନଙ୍କ ନାଁ?
ଅଭିଯୁକ୍ତମାନଙ୍କ ନାଁ ଜିତେନ୍ଦ୍ର କୁମାର ହରିଜନ, ସୁରଜ ମହାରଣା, କାରଫୁଲ ଛତର, ସୁଶାନ୍ତ ଓରଫ ରାମ ଓରଫ ମାଇକେଲ ହରିଜନ ଆଉ ସଞ୍ଜୀବ ହିଆଲ। ନବରଙ୍ଗପୁର ଥାନା ଏହି ସଂକ୍ରାନ୍ତରେ ନବରଙ୍ଗପୁର ଥାନା case number 134 dated 29 March under section 399 402 IPC read with section 25 Arms Act case କରାହେଇଛି। ସେମାନଙ୍କୁ ଆରେଷ୍ଟ କରାହେଇଛି, ଆଜି ଫରୱାର୍ଡ଼ କରାଯାଇଛି।
ନନ୍ଦାହାଣ୍ଡିରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।